ବଲାଙ୍ଗୀରରେ ଦିନକୁ ଦିନ ବିଗିଡ଼ି ଯାଉଛି ଆଇନ ଶୃଙ୍ଖଳା ପରିସ୍ଥିତି। କଥା କଥାରେ ମାରପିଟ, ଗୋଷ୍ଠୀ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାର। ମାରପିଟ କରି ଅପହରଣ କରିବା ଏକ ସାଧାରଣ ଘଟଣା ହେଲାଣି। ପୋଲିସର କଡ଼ା କାର୍ଯ୍ୟାନୁଷ୍ଠାନର ଅଭାବ ଯୋଗୁଁ ଦିନକୁ ଦିନ ମୁଣ୍ଡ ଟେକୁଛି ବିଭିନ୍ନ ଗ୍ୟାଙ୍ଗ। ଗତକାଲି ରାଜକିରା ଗୋପବନ୍ଧୁ ନଗରରେ ରହୁଥିବା ଶିବପ୍ରସାଦ ବେହେରାଙ୍କ ଘରେ ଆକ୍ରମଣ କରିଥିଲେ ଆଉ ଏକ ଗୋଷ୍ଠୀ। ଆଉ ଘରର ସବୁ ଜିନିଷ ଏବଂ ଗାଡ଼ି ଭଙ୍ଗାରୁଜା କରି ପୁଅକୁ ନ ପାଇ ବାପାକୁ ଟେକି ନେଇଥିଲେ 25ରୁ 30 ଯୁବକ। ଠିକ୍ ସେମିତି ସପ୍ତାହେ ପୂର୍ବରୁ ରାଧାରାଣୀପଡ଼ା ନିକଟରେ ସନ୍ଧ୍ୟାରେ ଭିଡ଼ ଭିତରେ ଲୋକ ଦେଖିଥିଲେ ଗ୍ୟାଙ୍ଗୱାର। ଆଉ ପୋଲିସ କହୁଛି କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ କାର୍ଯ୍ୟାନୁଷ୍ଠାନର ଅଭାବ ଯୋଗୁଁ ବଲାଙ୍ଗୀରରେ ବଢୁଛି ଗ୍ୟାଙ୍ଗୱାର।
ଏ ଦୃଶ୍ୟ ହିଁ ବୟାନ କରୁଛି କେମିତି ଥିଲା ସଂଘବଦ୍ଧ ଆକ୍ରମଣ। ଘରେ ଥିବା ବାଇକ୍ ଉପରେ ରାଗ ସୁଝାଇଥିଲେ ଅପରାଧୀ। ପୂର୍ବ ଶତ୍ରୁତାକୁ ନେଇ ଗତକାଲି ରାତି 10ଟାରେ ଘରେ ପହଞ୍ଚିଥିଲେ 25ରୁ 30 ଯୁବକ। ପୂର୍ବ ଯୋଜନା ମୁତାବକ ପୁରା ଫିଲ୍ମ ଷ୍ଟାଇଲରେ ଅଟୋ ଏବଂ ବାଇକ୍ରେ ଗୋଟିଏ ଗ୍ୟାଙ୍ଗର 25ରୁ 30 ଯୁବକ ପହଞ୍ଚିଥିଲେ। ଶିବପ୍ରସାଦ ବେହେରାଙ୍କର ପୁଅ ବିମଳ ବେହେରାକୁ ଖୋଜିଥିଲେ। ବିମଳକୁ ନ ପାଇ ଘରେ ଯାହା ଦେଖିଲେ, ଯାହାକୁ ପାଇଲେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କଲେ। ଘରର ଆସବାବପତ୍ର ଏବଂ ବାଇକ୍ ବି ବାଦ୍ ପଡ଼ିନଥିଲା। ଲୁହା ରଡ୍ ଏବଂ ଧାରୁଆ ମାରଣାସ୍ତ୍ରରେ ପାଖାପାଖି ଅଧଘଣ୍ଟା ଧରି ଆତଙ୍କରାଜ ଚଳାଇଥିଲେ ଏକ ନିର୍ଦ୍ଦିଷ୍ଟ ଗ୍ୟାଙ୍ଗ। କାରଣ ଥିଲା ବିମଳ ବେହେରାଙ୍କ ସହିତ ପୂର୍ବ ଶତ୍ରୁତା। ଶେଷରେ ବିମଳକୁ ନ ପାଇ ବାପା ଶିବ ବେହେରାଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ଆଖିରେ କନା ବାନ୍ଧି 2 ଘଣ୍ଟା ଧରି ବିଭିନ୍ନ ଜାଗା ବୁଲାଇବା ପରେ ଆରଟିଓ ଛକ ନିକଟରେ ଛାଡ଼ି ଦେଇଥିଲେ ଦୁର୍ବୃତ୍ତ। ଏବେ ଭୟରେ ରହିଛନ୍ତି ପୁରା ପରିବାର। ଏନେଇ କୌଣସି ଗୋଷ୍ଠୀ ଲିଖିତ ଅଭିଯୋଗ କରିନାହାନ୍ତି। ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଏଇଟା 2 ଦିନ ତଲେ ଏଇଟା ନିକେ ସାଙ୍ଗ ମୋ ସାଙ୍ଗେ ବସିଥିଲି ବୋଲେ ସେତେବେଳେ କେନ୍ କେନ୍ ପିଲାମାନେ ଆସିଲେ ଓ ଆଟାକ୍ କରିଦେଲେ ମୋଟା। ଏଇଟା ସେ ସାଙ୍ଗ ମୋ ସାଙ୍ଗେ ସାଙ୍ଗ ହଉଥିଲି, ଇଏ ମୁଇଁ ତାଙ୍କ ଦୁଶ୍ମନୀ ଥିଲା। କାହିଁ ଦୁଶ୍ମନୀ ଥିଲା ସେଟା ତ ଆଜ୍ଞା ମୁଇଁ ନି ଜାଣିପାରେ। ଏଇଟା ବିଭୂତି ପଡ଼ା ପିଲାମାନେ ନା ମାନେ ସିତୁ ଆଉ ଗୋଟେ ଝୁପୁଡ଼ି ପଡ଼ାର ଗୋଟେ ପିଲା ଥିଲା ଚଣ୍ଟୁ ବୋଲି।
30ଟା ପିଲା ଖଣ୍ଡେ ଆସିଲେ ଟେମ୍ପୋ ଆଉ ମୋଟର ସାଇକେଲରେ ଆସିଲେ ଆଉ ଗେଟ୍ ନେଇ ଖୋଲିଲେ, ବାଡ଼ା ଡେଗିକିରି ମୋଟର ସାଇକେଲ ଫାଇକେଲ ସବୁ ଭାଙ୍ଗି ଭୁଙ୍ଗା ଦେଲେ ଆଉ ମୋତେ ନେଇକିରି ପଲେଇଗଲେ। ଟେମ୍ପୋରେ ବସାଲେ ଆଉ ମୁଖା ଖାପିଦେଲେ ଆର୍ ସିଧା ନେଇକିରି ପଲାଲେ କେନାଡ଼େ ମୁଇଁ ନେଇ ଜାନି। ଆନିକରି ଫେର୍ କାଣା କାଣା ସେନେ ଡିସାଇଡ଼୍ କଲେ ତାକର ଆନିକରି ଆରଟିଓ ଅଫିସ୍ ଛକ ଛାଡ଼ିଦେଲେ। ଆରଟିଓ ଅଫିସ୍ ଛକ ସବୁ ମୁଇଁ ଚାଲିଥିଲେ ଆସିଲେ।
ଦୁଇ ଜଣ ଗୋଷ୍ଠୀଟା ଗୋଷ୍ଠୀ ମାରପିଟ ହେଇଥିଲେ। ଆଉ ତାର ଆଗରୁ ସେମାନଙ୍କର ପ୍ରିଭିୟସ୍ ଏନମିଟି ଥିଲା ବୋଧେ। ତ ଦୁଇ ପାର୍ଟି ମାରପିଟ ହେଇଥିଲେ ଆଉ ଦୁଇ ଜଣଙ୍କୁ ଇଏ ଜଣକୁ ନେଇଯାଇଥିଲେ, ସେ ଜଣକୁ ନେଇଯାଇଥିଲେ। ତ ସେ ଭିତରେ ଆମର ସାଙ୍ଗେ ସାଙ୍ଗେ ତୁରନ୍ତ ପୋଲିସ ଯାଇକି ତାଙ୍କୁ ଖୋଜାଖୋଜି କରିଥିଲା ଆଉ ସେମାନେ ନିଜେ ନିଜେ ଆଣିକି ଯେଉଁ ଜାଗାରେ ତାଙ୍କ ତାଙ୍କର ଛାଡ଼ି ଦେଇଥିଲେ।
ବଲାଙ୍ଗୀର ଭଳି ଛୋଟିଆ ସହରରେ ମୁଣ୍ଡ ଟେକିଲାଣି ଅସାମାଜିକ ଗୋଷ୍ଠୀ ଗ୍ୟାଙ୍ଗ। କାରଣ କାହାକୁ ଅଜଣା ନୁହେଁ। ବେଆଇନ ନିଶା କାରବାର ମୁଖ୍ୟ କାରଣ। ଖାଲି ସେତିକି ନୁହେଁ, ରାଜନୈତିକ ପୃଷ୍ଠପୋଷକତା ବି ଏହାର ଏକ ପ୍ରମୁଖ କାରଣ ବୋଲି ବୁଦ୍ଧିଜୀବୀଙ୍କ ମତ। ଆଗକୁ ପୌରପାଳିକା ଏବଂ ପଞ୍ଚାୟତ ନିର୍ବାଚନ, ତେଣୁ ବିଭିନ୍ନ ଗ୍ୟାଙ୍ଗ ଏବେ ସକ୍ରିୟ ହେବା ଆରମ୍ଭ ହେଲେଣି। ଗତ 7 ଦିନ ତଳେ ସହରର ରାଧାରାଣୀପଡ଼ା ନିକଟରେ ଦୁଇ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାର ହୋଇଥିଲା। ପୋଲିସର ମୋଷ୍ଟ ୱାଣ୍ଟେଡ୍ ସୌମ୍ୟ ଦାସକୁ ଆକ୍ରମଣ କରିଥିଲେ ଆଉ ଏକ ଗୋଷ୍ଠୀର ଅପରାଧୀ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ସୌମ୍ୟ। କିନ୍ତୁ ପୋଲିସ ଗିରଫଦାରୀ ଭୟରେ ହସ୍ପିଟାଲରୁ ଫେରାର ମାରିଥିଲା ସୌମ୍ୟ। ଏବେ ବଲାଙ୍ଗୀର ସହରର ଜାଗା ଜାଗାରେ ଗୋଷ୍ଠୀ, କଥା କଥାକେ ଗ୍ୟାଙ୍ଗୱାର। ହେଲେ ଆଜି ଯାଏଁ ଅପରାଧୀଙ୍କର ତାଲିକା କରିନି ପୋଲିସ। ଅଭିଯୁକ୍ତଙ୍କୁ ସାବାଡ଼ କରିବା ପାଇଁ ଆରମ୍ଭ ହୋଇନି ସ୍ପେଶାଲ ଡ୍ରାଇଭ୍। କିନ୍ତୁ ଏସ୍ଡିପିଓଙ୍କର ବୟାନ, ଆଗକୁ ଏଭଳି ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବୁ।
ନା, ଏଇଟା ତ ନର୍ମାଲ, ମାନେ ଏମିତି ଦୁଇଟା ଗୋଷ୍ଠୀ ମାରପିଟ ହେଇଛନ୍ତି ଇଏରେ। ତ ସେଥିରେ ଆମେ ଏବେ ଯେଉଁମାନେ ଅଛନ୍ତି, ଏଇ କେସ୍ରେ ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବୁ।
ବଲାଙ୍ଗୀର ସହରରେ ଅପରାଧ ବଢ଼ୁଛି, ଅପରାଧୀ ବୁଲୁଛି, ଗୋଷ୍ଠୀ ଗୋଷ୍ଠୀ ଭିତରେ ଗ୍ୟାଙ୍ଗୱାର। ହେଲେ ଏଇଠି ପୋଲିସ କାର୍ଯ୍ୟାନୁଷ୍ଠାନ ଭାରି ମହଙ୍ଗା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।